ପର୍ଟିକୁଲାରଲି ନବଜାତ ଶିଶୁମାନଙ୍କର ବଡିର ତାପ ନିୟନ୍ତ୍ରଣ ଶକ୍ତି ଏତେ ଡେଭଲପ୍ ହେଇନଥାଏ। ସେଥିପାଇଁ କି ସେମାନଙ୍କୁ ଥଣ୍ଡା ଧରିବା ବା ହାଇପୋଥର୍ମିଆ ହବାର ଚାନ୍ସେସ୍ ଅଧିକା ଥାଏ। ସେଥିପାଇଁ ଆମେ କ'ଣ କରିପାରିବା? ଛୁଆକୁ ଭଲସେ ଘୋଡ଼େଇକି ରଖିବା ଏବଂ ଛୁଆର ସେଇ ବଡି ପାର୍ଟସ ଯୋଉଠୁ ଅଧିକା ହିଟ୍ ଲସ୍ ହବାର ଚାନ୍ସେସ୍ ଥାଏ, ଯେମିତିକି ଛୁଆର ମୁଣ୍ଡରୁ, ହାତରୁ ଓ ପାଦକୁ, ସେଇ ସବୁ ଜାଗାକୁ ଆମେ କ୍ୟାପ୍ସ, ସକ୍ସ, ମିଟେନ୍ସ ଦ୍ୱାରା କଭର କରିକି ରଖିବା। ଛୁଆକୁ ଆମେ ମଲ୍ଟିପଲ ଲେୟାର ଅଫ୍ କ୍ଲୋଥିଂ ପିନ୍ଧେଇକି ରଖିବା ଆଉ ସବୁବେଳେ ଏନସିଓର କରିବେ ଯେ ଯେତେବେଳେ ଛୁଆ ଆପଣଙ୍କୁ ଶୀତ ବସ୍ତ୍ର ବା ଉଲେନ୍ କ୍ଲଥ୍ସ ପିନ୍ଧୁଛି, ସେତେବେଳେ ଡାଇରେକ୍ଟ ସ୍କିନ୍ ସହିତ ଉଲେନ୍ କ୍ଲଥ୍ସର କଣ୍ଟାକ୍ଟ ଆସିବନି। ପ୍ରଥମେ ଛୁଆକୁ କଟନ କପଡ଼ା ପିନ୍ଧନ୍ତୁ, ତା ଉପରେ ଉଲେନ୍ କ୍ଲଥ୍ସ ପିନ୍ଧନ୍ତୁ ଆଉ ଛୁଆ ଉପରେ ଆପଣ ଯେତିକିଟା କପଡ଼ା ପିନ୍ଧିଥିବେ, ତାର ଗୋଟେ ଏକ୍ସଟ୍ରା ଲେୟର ଆପଣ ଛୁଆକୁ ପିନ୍ଧାନ୍ତୁ। ଏବେ ବାୟୁମଣ୍ଡଳରେ ଆମର କୋଲ୍ଡ ଏୟାର ଆସିକି ନାକ ବାଟେ ଯାଇକି ସେଇଟା ଆମ ନାକକୁ ଡ୍ରାଏ କରିଥାଏ। ସେଥିପାଇଁ ନାକ ବ୍ଲକ୍ ହବାର ବି ଚାନ୍ସେସ୍ ଥାଏ ଶୀତ ଦିନେ। ତ ସେଥିପାଇଁ କି ଆପଣ ନାଜାଲ ଡ୍ରପ୍ ୟୁଜ୍ କରିପାରିବେ। ଛୁଆକୁ ଯେତେବେଳେ ଆମେ ଶୀତ ବସ୍ତ୍ର ପିନ୍ଧଉଛୁ ବା ଉଲେନ୍ କ୍ଲଥ୍ସ ପିନ୍ଧେଇକି ରଖୁଛୁ ଶୀତ ଦିନରେ, ସେତେବେଳେ ଛୁଆକୁ ଓଭର ହିଟିଂ, ପେଟ ଗରମ, ଏଇଭଳିଆ ବହୁତ ସାରା ସମସ୍ୟା ନେଇକି ବି ପେରେଣ୍ଟସ୍ ଆମ ପାଖକୁ ଆସନ୍ତି। ସେଥିପାଇଁ ଆମେ ଚେଷ୍ଟା କରିବା କି ଗୋଟେ ମୋଟା ବସ୍ତ୍ର ନ ପିନ୍ଧେଇକି ମଲ୍ଟିପଲ ଲେୟାର ଅଫ୍ କ୍ଲୋଥିଂ ପିନ୍ଧେଇବା ଆଉ ଏନସିଓର କରିବା କି ଯେତିକିଟା କପଡ଼ା ଆମେ ପିନ୍ଧୁଛେ, ତାର ଗୋଟେ ଏକ୍ସଟ୍ରା ଲେୟାର ହିଁ ଛୁଆ ପିନ୍ଧୁ। ନହେଲେ ଛୁଆକୁ ଓଭର ହିଟିଂ ବି ହବାର ଚାନ୍ସେସ୍ ଥାଏ, ବହୁତ ଅଧିକା ସଫୋକେଟିଂ ଯୋଉଟା ଛୁଆ ପାଇଁକି ହେଇପାରେ।